10 ବର୍ଷର ଝିଅଠାରୁ ଆରମ୍ଭ କରି 7 ମାସର ଗର୍ଭବତୀ ମହିଳାଙ୍କୁ ମଧ୍ୟ ଛାଡୁନଥିଲା। ଆଉ ଯାହା ଉପରେ ତାହାର ନଜର ପଡୁଥିଲା, ସେ ତାକୁ ଝୁଣି ଝୁଣି ଖାଉଥିଲା। କେତେବେଳେ ଛୋଟ ଛୋଟ ଛୁଆଙ୍କ ସାମ୍ନାରେ ମା ଭଉଣୀଙ୍କୁ ଉଲଗ୍ନ କରି ଦୁଷ୍କର୍ମ କରୁଥିଲା ତ ପୁଣି କେତେବେଳେ ଦୁଷ୍କର୍ମ କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜିଅନ୍ତା ଜାଳି ଦେଉଥିଲା। ଦିନ ଦ୍ୱିପହରେ ଘରୁ ବାହାରକୁ ବାହାରିବାକୁ ଡରୁଥିଲେ ଲୋକେ। ଆଉ ନିଜ ଝିଅ ବୋହୂକୁ ଘର ବାହାରକୁ ପଦାକୁ ଗୋଡ଼ କାଢ଼ିବାକୁ ମନା କରୁଥିଲେ। ସେ ନରଭକ୍ଷୀ ରାକ୍ଷସ ପାଇଁ ଛୋଟ ଛୋଟ ଝିଅମାନଙ୍କୁ ପରିବାର ଲୋକେ ପାଠପଢ଼ା ବନ୍ଦ କରି ଜଲ୍ଦି ବାହାଘର କରିଦେଉଥିବା ବେଳେ ଆଉ ଏପଟେ ଘର ଭିତରେ ଗୃହବନ୍ଦୀ ହୋଇ ରହୁଥିଲେ ଅନେକ ଲୋକେ। ସେପଟେ ଗାଁ ଲୋକେ ପ୍ରତ୍ୟେକ ଦିନ ଡରି ଡରି ପ୍ରତି ସେକେଣ୍ଡରେ ମରୁଥିଲେ। ଆଉ କାଲି ସକାଳ ହେଲେ ପୁଣି କାହା ପରିବାର ସେହି ରାକ୍ଷସ ଉଜାଡ଼ିବ ବୋଲି ଭାବୁଥିଲେ। ତେବେ ସେ ରାକ୍ଷସର ଯେଉଁ ଝିଅ ଉପରେ ନଜର ପଡୁଥିଲା, ସେ ତାକୁ ଖିନଭିନ କରି ଖାଉଥିଲା। ସେତିକି ନୁହେଁ, 10 ବର୍ଷର ଝିଅଙ୍କ ଠାରୁ ଆରମ୍ଭ କରି 7 ମାସର ଗର୍ଭବତୀ ମହିଳାଙ୍କୁ ମଧ୍ୟ ଦୁଷ୍କର୍ମ କରୁଥିଲା। ଆଉ ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ସେ ରାକ୍ଷସ କିଛି ଶୁଣୁନଥିଲା, ମାଡ଼ି ବସି ସବୁ ସାରି ଦେଉଥିଲା। ଏମିତି 14 ବର୍ଷର ଝିଅ ସାମ୍ନାରେ ତା ମାକୁ ଉଲଗ୍ନ କରି ଦୁଷ୍କର୍ମ ମଧ୍ୟ କରିଥିଲା। ସେଇଠି ଟଙ୍କା ସୁନା ନେଇ ସେହି ମହିଳାଙ୍କ ଜୀବନ ନେଇଯାଇଥିଲା। ଆଉ ଯେଉଁ ନରଭକ୍ଷୀ ରାକ୍ଷସକୁ ଗାଁର ଲୋକେ ୟାକୁ ଯାଦବ ନାଁରେ ଜାଣିଥିଲେ। ଦୀର୍ଘ 13 ବର୍ଷ ଧରି ୟାକୁ ନିଜର କଳା ସାମ୍ରାଜ୍ୟ ନାଗପୁର କସ୍ତୁରବା ନଗରରେ ସ୍ଥାପନ କରିଥିଲା। ଆଉ ଗୋଟେ ପରେ ଗୋଟେ ଦୁଷ୍କର୍ମ ଆଉ ମର୍ଡର କରି ଖୁଲ୍ଲମ ଖୋଲା ବୁଲୁଥିଲା। ଏମିତିକି ଆକୁକୁ ପୋଲିସ ମଧ୍ୟ ଡରୁଥିଲା ଆଉ ତା ନାଁରେ ଦାୟର ହେଉଥିବା ଏତଲା ବିଷୟରେ ତାକୁ ତଥ୍ୟ ଦେଉଥିଲା। ହେଲେ ତାର ସେଇ ପାପର ସାମ୍ରାଜ୍ୟ ବେଶୀ ଦିନ ରହିଲାନି। ଆଉ ସେଦିନ ତାର ସେ ଭୁଲ ପାଇଁ ସେ ସବୁଦିନ ପାଇଁ ଫସିଗଲା। ତେବେ ସେହି ଗାଁରେ ରହୁଥିବା ଉଷାକୁ ସେ ଦୁଷ୍କର୍ମ କରିବାକୁ ଚାହୁଁଥିଲା। ହେଲେ ଅକ୍କୁ ସେଦିନ କିଛି କରିବା ପୂର୍ବରୁ ଉଷା ଗ୍ୟାସ୍ ଖୋଲିଦେଇ ତାକୁ ମାରିଦେବାକୁ ଧମକ ଦେଇଥିଲା। ଆଉ ଯାହାକୁ ଦେଖି ଅକ୍କୁ ଡରି ଯାଇଥିଲା, ସେଠାରୁ ଦୌଡ଼ି ପଳାଇଥିଲା। କିନ୍ତୁ ତାପରେ ଉଷା ଗାଁର ସ୍ତ୍ରୀ ଲୋକଙ୍କୁ ଏକାଠି କରିଥିଲେ ଆଉ ଅନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିବାକୁ କହିଥିଲେ। ଏପଟେ ଅକୁର ଭୟ ଗାଁ ଲୋକଙ୍କ ମନରୁ ଚାଲିଯାଉଥିବାର ଦେଖି ସେ ନିଜେ ଜେଲର ଚାରିକାନ୍ଥ ଭିତରକୁ ଚାଲିଯାଇଥିଲା। ଆଉ ଯେତେବେଳେ କୋର୍ଟର ଶୁଣାଣି ପାଇଁ ତାଙ୍କୁ ଡକାଯାଇଥିଲା, ସେଦିନ ଗାଁର 200ରୁ ଅଧିକ ମହିଳାମାନେ ମିଶି ହାତରେ ଲଙ୍କାଗୁଣ୍ଡ, ଛୁରୀ ଧରି କୋର୍ଟ ପରିସର ଭିତରେ ଅକୁର ଜୀବନ ନେଇଯାଇଥିଲେ। ଆଉ ଅକୁର ଭୟରୁ ନିଜ ଗାଁକୁ ମୁକ୍ତି ଦେଇଥିଲେ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।